କାହାଣୀ ଗଢିଲା ବୀରେନ୍ଦ୍ର ପାଣିଙ୍କ ଚିତ୍ରକଳା ପ୍ରଦର୍ଶନୀ। ସଭିଏଁ ଦେଖିଲେ 35 ବର୍ଷ କଳା ଯାତ୍ରାର ସଂକ୍ଷିପ୍ତ ପ୍ରଦର୍ଶନୀ। 80ଟି ଚିତ୍ରକଳା ଏବଂ ପ୍ରିଣ୍ଟ ଜିଣିଲା ସଭିଙ୍କ ମନ। କଳା ପ୍ରଦର୍ଶନୀରେ ଭାଗ ନେଲେ ବିଶ୍ୱର 350ରୁ ଅଧିକ ଗୋଷ୍ଠୀ। ବଞ୍ଚିବାର ସକାରାତ୍ମକ ଶିକ୍ଷା ଦେଲା ନିଓ ଅର୍ବାନ ଅବତାର। ପୁରୁଷୋତ୍ତମ ପବ୍ଲିକ ଟ୍ରଷ୍ଟ ଏବଂ ନୂଆଦିଲ୍ଲୀ ଇଣ୍ଡିଆ ଇଣ୍ଟରନ୍ୟାସନାଲ ସେଣ୍ଟରର ମିଳିତ ଆନୁକୂଲ୍ୟରେ ଏକ ଆର୍ଟ ଗ୍ୟାଲେରୀ ଆୟୋଜିତ ହୋଇଥିଲା, ଯେଉଁଥିରେ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଓଡ଼ିଆ କଳାକାର ବୀରେନ୍ଦ୍ର ପାଣିଙ୍କ 16ତମ ଏକକ କଳା ପ୍ରଦର୍ଶନୀ "New Urban Avatar: a Mythopoesis of the Contemporary Times" ଥିମ୍ରେ ପ୍ରଦର୍ଶନୀ ହୋଇଥିଲା। ଏହି ପ୍ରଦର୍ଶନୀରେ 80ଟି ଚିତ୍ରକଳା ପ୍ରିଣ୍ଟ ରହିଥିବା ବେଳେ 35 ବର୍ଷର ଏହି କଳା ଯାତ୍ରାର ଏକ ସଂକ୍ଷିପ୍ତ ପ୍ରକାଶନ ମାଧ୍ୟମରେ ଦେଖିବାକୁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଭରି ରହିଥିଲା। ଏପରିକି ଏଥିରେ ଓଡ଼ିଶାର ପଟ୍ଟଚିତ୍ର ଏବଂ ତାଳପତ୍ର ଚିତ୍ର, ସ୍ମାରକୀ ସ୍ଥାପତ୍ୟ ଏବଂ ଭାସ୍କରୀୟ ପରମ୍ପରା, ଲୋକକଳା ଏବଂ ନୃତ୍ୟ ପରମ୍ପରାକୁ ମଧ୍ୟ ଗୋଟିଏ ସ୍ଥାନରେ ସମସ୍ତେ ଦେଖିବାର ସୁଯୋଗ ପାଇଥିଲେ।
ମୋର ଏଇ ଚିତ୍ର ମାଧ୍ୟମରେ ମୁଁ ଦେଖିବା ପାଇଁ ଚାହେଁ ଯେ ହେଉଛି ଆମର ବିଶ୍ୱରୂପମ ରିଟର୍ନ। ବିଶ୍ୱରୂପମ ରିଟର୍ନ ମିନ୍ସ ଆମେ ଦେଖୁଛୁ, ଯେତେବେଳେ ଆମେ ଗୋଟେ ଜାଗାରୁ ଆମେ ଭିନ୍ନ ଜାଗା ଆମେ ଯାଉ, ସବୁବେଳେ ଆମେ ଗୁଡ଼ାଏ ଜିନିଷ ଆମେ ବ୍ରେନ୍ରେ ଆମେ କ୍ୟାରି କରି ନେଉ। ଏଥିରେ ମୁଁ ଦେଖୁଛି ସବୁ ମୋର ଡ୍ୟାନ୍ସର ଗୁଡ଼ାକ, ଅଲମୋଷ୍ଟ ଛଉ ଡ୍ୟାନ୍ସର କ୍ୟାରି। ମୁଁ ଦେଖୁଛି ବହୁତ ଆମର ପରମ୍ପରା, ଆମର ସଂସ୍କୃତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯେତେବେଳେ ଟ୍ରାନ୍ସଫର୍ ହୁଏ, ଆମେ ନେଇକି ଆସେ, ତ ଦେଖୁଛୁ ଗୋଟେ ନୂଆ ରୂପରେ ସେ ଆମକୁ ଗୋଟେ ନୂଆ ସଚେତନତା ଆଣିଦେବା। କୋଭିଡ଼ ପରେ ଆମକୁ କେମିତି ଆମେ ନୂଆର ଫ୍ୟୁଚରକୁ ଆମେ ଭାବିପାରିବା, ଏଇ ଚିତ୍ର ମାଧ୍ୟମରେ ସେ ଗୋଟେ ଦେବା ପାଇଁ ମୁଁ ଚାହେଁ।
ବୀରେନ୍ଦ୍ର ପାଣିଙ୍କର ମିଥୋପୋଏସିସ୍ ପୌରାଣିକ ଆଧୁନିକ କଥା ଉପରେ ଆଧାରିତ। ଏହା ଦର୍ଶକଙ୍କୁ ସମସାମୟିକ ସମୟରେ ମାନବ ଅବସ୍ଥା, ସଂଘର୍ଷ, ବିରୋଧାଭାସ ଏବଂ ପରିବର୍ତ୍ତନଶୀଳ ମୂଲ୍ୟବୋଧ କରାଏ। ନ୍ୟୁ ଅର୍ବାନ ଅବତାର ବଞ୍ଚିବା ପାଇଁ ସକାରାତ୍ମକ ଶକ୍ତି ଯୋଗାଏ। ତେବେ ନ୍ୟୁୟର୍କ, ସାନ୍ ଡିଏଗୋ, ମାଲେସିଆ ଏବଂ ଭାରତର ବିଭିନ୍ନ ସ୍ଥାନରେ ଏକକ କଳା ପ୍ରଦର୍ଶନୀ ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ 350ରୁ ଅଧିକ ଗୋଷ୍ଠୀ କଳା ପ୍ରଦର୍ଶନୀରେ ପ୍ରଦର୍ଶନ କରିଛନ୍ତି। Bureau report, Nandi live.